କ'ଣ ଭାବୁଛୁ? ତୁ ଯାହା ସ୍ୱପ୍ନ ଦେଖୁଛୁ, ତାକୁ କ'ଣ ତୁ ଗୋଟେ ଦିନ ପୁରା କରି ଦେଖେଇ ପାରିବୁ? ତୁ କ'ଣ ତୋ ଲାଇଫରେ ସକ୍ସେସ୍ ହେଇପାରିବୁ? ତୁ ତୋ ଲାଇଫରେ କିଛି ବି କରିପାରିବୁ ନାହିଁ। କାହିଁକି ନା ଖାଲି ସ୍ୱପ୍ନ ଦେଖିଲେ କେହି ତାଙ୍କ ଜୀବନରେ କିଛି ବି କରିପାରିବ ନାହିଁ। ସେମିତି ତ ଲୋକମାନେ ପ୍ରତ୍ୟେକ ଦିନ ଦୁନିଆରେ କେତେ କ'ଣ ସ୍ୱପ୍ନ ଦେଖୁଛନ୍ତି, ପୁଣି ତାଙ୍କର ସ୍ୱପ୍ନକୁ ଭାଙ୍ଗୁଛନ୍ତି। ସେମାନେ ବି ତାଙ୍କ ଜୀବନରେ କିଛି ବି କରିପାରିନାହାନ୍ତି। ଆଉ ତୁ ବି ମଧ୍ୟ ସେମିତି। ଜୀବନରେ ନିଜର ସ୍ୱପ୍ନକୁ ପାଇବା ପାଇଁ କେତେ ସେଇ ସ୍ୱପ୍ନ ପାଇଁ ପରିଶ୍ରମ କରିବାକୁ ହେଇଥାଏ। ଖାଲି କ'ଣ ସ୍ୱପ୍ନ ଦେଖିଲେ, ନିଜ ସ୍ୱପ୍ନ ପାଇଁ କାମ ନ କରି ବୁଲିଲେ, ମଜାମସ୍ତି କରିଲେ ତୋର କ'ଣ ସବୁ ଇଚ୍ଛା ପୂରଣ ହେଇଯିବ କି? ସେଇଟା ତୋ ଜୀବନର ବଡ଼ ଭୁଲ ଧାରଣା। ତୋତେ ଏଇ ଦୁନିଆକୁ ପୁରା ଭୁଲିବାକୁ ହେବ, ଲୋକମାନଙ୍କର କଥାକୁ ଅଣଦେଖା କରିବା ପାଇଁ ପଡ଼ିବ। ନିଜର କାମ ଉପରେ ପ୍ରତ୍ୟେକ ଦିନ ଫୋକସ୍ର ସହ, ଧ୍ୟାନର ସହ କାମ କରିବାକୁ ହେବ। ଦେଖ, ତୁ ଧର ଗୋଟେ ଲୋକକୁ ସବୁବେଳେ ସାହାଯ୍ୟ କରୁଛୁ, ତାକୁ ତୋର ନିଜର ସାଙ୍ଗ ବୋଲି ଭାବୁଛୁ, ତାକୁ ବହୁତ ଭଲ ପାଉ, ସବୁବେଳେ ତା ପାଖେ ପାଖେ ରହିଥାଉ, ସେ କ'ଣ ତୋର ଅସୁବିଧା ଟାଇମ୍ରେ ଛିଡ଼ା ହେବନି କି? ଦେଖ, ଜଣେ ଯଦି ପ୍ରକୃତରେ ସତରେ ବନ୍ଧୁପଣିଆ ଲିଭେଇଥିବ, ତ ଆର ଜଣକୁ ବି ସେମିତି ତାକୁ ସବୁ ସମୟରେ ହେଲ୍ପ କରୁଥିବ, ସେ ବି ସେମିତି ନିଜର ବୋଲି ଭାବୁଥିବ। ଠିକ୍ ସେମିତି ତୋର ସ୍ୱପ୍ନ, ତୋର କାମକୁ ତୁ ଯେଉଁଭଳି ଭାବରେ ତୁ ତାକୁ ସମୟ ଦେବୁ, ତା ପାଇଁ ସବୁବେଳେ ବ୍ୟସ୍ତ ରହିବୁ, ସେ ବି ଠିକ୍ ସେମିତି ତୋର ଭବିଷ୍ୟତକୁ ସେ ବନେଇଦେବ। ନିଜର ସ୍ୱପ୍ନ ପାଇଁ ଖାଲି କାମ କରିଲେ ହେବ ନାହିଁ, ତା ପାଇଁ ବି ସବୁ ସମୟରେ ନିଜକୁ ଶାନ୍ତ ରଖିବା ପାଇଁ ପଡ଼ିବ। ଗୋଟେ ବିଚଳିତ ହେଉଥିବା ମସ୍ତିଷ୍କ ସେ ତାର ଜୀବନରେ କିଛି ବି କରିପାରିବ ନାହିଁ। ସେ ତୁମକୁ ଜୀବନ ସାରା ସବୁ ଜାଗାରେ ଘୁରେଇ ବୁଲିବ, ସେ ତୁମକୁ କୌଣସି ଜାଗାରେ ସଫଳତା ଆଣିବା ପାଇଁ ଦେବ ନାହିଁ। ସେଇଥିପାଇଁ ତ ଯେଉଁ ଲୋକମାନେ ତାଙ୍କ ଜୀବନରେ ନିଜର ମନକୁ ସବୁବେଳେ ପୁରା ସାଇଲେଣ୍ଟ ମୁଡ଼ରେ ରଖିଦେଇଥାନ୍ତି, ସେଇ ଲୋକମାନେ ହିଁ ତାଙ୍କ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ଗୋଟେ ଶାନ୍ତ ମସ୍ତିଷ୍କର ଲୋକ ତାଙ୍କ ଜୀବନରେ ସେ ଭଲ ଡିସିସନ୍ ନେଇପାରିଥାନ୍ତି। ସେ କାହା ସାଙ୍ଗରେ ବି କଥାବାର୍ତ୍ତା କରୁଥିଲେ ସେମାନେ ଭାବି ଚିନ୍ତି କଥାବାର୍ତ୍ତା କରିଥାନ୍ତି। ଶାନ୍ତ ରହୁଥିବା ଲୋକର ମନରେ ସମୟ ରହିଥାଏ କିଛି ଠିକ୍ କଥା ଚିନ୍ତା କରିବା ପାଇଁ, କାହିଁକି ନା ସେମାନଙ୍କର ମନ ବିଚଳିତ ହୋଇନଥାଏ। ସେମାନେ କିଛି କଥାକୁ ଠିକ୍ ଭାବରେ ବିଚାର କରି, ଠିକ୍ ଭାବରେ ବୁଝି ସୁଝି କିଛି କାମ କରିଥାନ୍ତି। ଆଉ ଅଶାନ୍ତ ମନର ବ୍ୟକ୍ତିମାନେ ସବୁ ସମୟରେ ଅଯଥା କଥା ଚିନ୍ତା କରିଥାନ୍ତି, ଯାହା ପାଇଁ ସେମାନଙ୍କର ମନ ଗୋଟେ ଜାଗାରେ ସ୍ଥିର ହୋଇ ରହିନଥାଏ। ସେମାନେ କୌଣସି ଗୋଟେ ଠିକ୍ କଥାକୁ ବାଛିପାରିବେ ନାହିଁ। ଗୋଟେ ଠିକ୍ କଥାକୁ ବାଛିବା ପାଇଁ ତାଙ୍କ ମନରେ ସମୟ ନଥାଏ, ସବୁ ସମୟରେ ତାଙ୍କର ମନ ବ୍ୟସ୍ତ ଥାଏ। ଦେଖ, ତୁ ଯଦି ସତରେ ତୋ ଜୀବନରେ କିଛି ବି ବଡ଼ ସ୍ୱପ୍ନକୁ ହାସଲ କରିବାର ଅଛି, କିଛି ବି ବଡ଼ ପାଇବାର ଅଛି, ତ ତୁ ପୁରା ସାଇଲେଣ୍ଟ ମୁଡ଼କୁ ଚାଲିଯା। ଯେତେବେଳେ ତୁ ଅଲଗା ଅଲଗା ଲୋକମାନଙ୍କ ସହ ମିଶିବୁ, ଆଉ ଗୋଟେ କଥା ମନେ ରଖ, ଲୋକମାନଙ୍କ ସହ ଅଧିକ ମିଳାମିଶା କମେଇ ଦେବୁ। ଲୋକମାନଙ୍କ ସହ ମିଳାମିଶା କମେଇବାର କାରଣ ହେଉଛି, ଯେତେବେଳେ ତୁ ଅଲଗା ଅଲଗା ଲୋକମାନଙ୍କ ସହ ମିଶିବୁ, ସେମାନଙ୍କର ଉର୍ଜା ଅଲଗା ଅଲଗା ଟାଇପ୍ର ହୋଇଥାଏ। ଯେତେବେଳେ ତୁ ଅଲଗା ଲୋକମାନଙ୍କ ସହିତ ମିଶିବୁ, ତାଙ୍କର ଉର୍ଜା ତୋ ପାଖକୁ ଆସିବ। ଏଇଟା କେମିତି ହୋଇଥାଏ? ପ୍ରତ୍ୟେକଟି ଲୋକମାନଙ୍କ ଭିତରେ ତାଙ୍କର ନିଜର ନିଜର ଉର୍ଜା ଅଛି। ତୁ ଯେଉଁ ଟାଇପ୍ର ଲୋକମାନଙ୍କ ସହ ମିଳାମିଶା କରିବୁ, ସେଇ ଟାଇପ୍ର ଲୋକ ତୁ ହେଇଯିବୁ। ଗୋଟେ ସାଧୁ ସହ ମିଳାମିଶା କରିଲେ ତୁ ଗୋଟେ ସାଧୁ ହେଇଯିବୁ, ଆଉ ଗୋଟେ ଚୋର ସହ ମିଳାମିଶା କରିଲେ ତୁ ବି ଦିନେ ଚୋର ହେଇଯିବୁ। ଏଇଟା ଅଟୋମେଟିକ୍ ହୋଇଥାଏ। ଆଉ ତୋ ଭିତରେ ଥିବା ଭଲ ଉର୍ଜା ତୁ ଆଉ ଜଣଙ୍କ ସହ ମିଳାମିଶା କରିବା ଦ୍ୱାରା ତୋ ଉର୍ଜା ତା ପାଖକୁ ପଳେଇବ। ଯଦି କେବଳ ନିଜର ଶକ୍ତିକୁ ଜାଣିବାର ଅଛି, ନିଜ ଇଚ୍ଛାରେ କିଛି ବି ବଡ଼ ହାସଲ କରିବାର ଅଛି, ତ ତୋତେ ନିଜ ସହ ରହିବାକୁ ହେବ, ନିଜ ସହ ନିଜକୁ ମିଶିବାକୁ ହେବ। ଯେତେବେଳେ ତୁ ନିଜ ସହ ମିଶିବୁ, ତୁ ସେତେବେଳେ ନିଜକୁ ଚିହ୍ନି ପାରିବୁ, ତୋର ଶକ୍ତି କ'ଣ, ତୁ ସେଇଟା ଏଇ ଦୁନିଆରେ କରିକି ଦେଖାଇ ପାରିବୁ। ଅଲଗା ଲୋକମାନଙ୍କୁ ସ୍ପର୍ଶ କରିବା ଦ୍ୱାରା ତୋର ଉର୍ଜା ସେମାନଙ୍କ ପାଖକୁ ଚାଲିଯିବ, ଆଉ ସେମାନଙ୍କର ଖରାପ ଉର୍ଜା ତୋ ପାଖକୁ ଚାଲି ଆସିବ। ଯଦି ତୁ ଭଲ ଲୋକମାନଙ୍କ ସହ ମିଶିବୁ, ତ ଭଲ ଉର୍ଜା ଆସିବ। ଯେଉଁମାନଙ୍କର ଉର୍ଜା ଖରାପ ଥିବ, ସେଇ ଲୋକମାନଙ୍କର ସ୍ୱଭାବ ଠିକ୍ ନଥିବ, ସେଇ ଲୋକମାନଙ୍କର କଥାବାର୍ତ୍ତା ଠିକ୍ ନଥିବ, ସେଇ ଲୋକମାନଙ୍କର ବ୍ୟବହାର ଠିକ୍ ନଥିବ, ତ ସେଇ ଟାଇପ୍ର ଲୋକମାନଙ୍କ ସହ ମିଶିବା ଦ୍ୱାରା ତୋର ମନ ସବୁବେଳେ ବିଚଳିତ ହେବ। ତୋ ମନ କେତେବେଳେ ବି ଶାନ୍ତ ରହିବ ନାହିଁ। ମନ ସବୁବେଳେ ଅଶାନ୍ତ ରହିଲେ ନିଜର ଲକ୍ଷ୍ୟସ୍ଥଳରେ କେତେବେଳେ ବି ପହଞ୍ଚି ପାରିବ ନାହିଁ। ସେଇଥିପାଇଁ ତ କୁହାଯାଇଛି, ଯେଉଁ ଲୋକମାନଙ୍କର ଯେତେ ବଡ଼ ସ୍ୱପ୍ନ, ସେମାନଙ୍କର ସେତେ ବଡ଼ ସାଇଲେଣ୍ଟ ମୁଡ୍। ନିଜକୁ ଶାନ୍ତ ରଖି କେବଳ ନିଜର କାମ ଉପରେ ଫୋକସ୍ କରିବାର ଅଛି। ତୋର ଯେତେ ବଡ଼ ସ୍ୱପ୍ନ, ତୋତେ ସେତିକି ମାତ୍ରାରେ ପରିଶ୍ରମ କରିବାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।